Good morning students, standard 4. ଆଜି ଆମେ ଓଡ଼ିଆ ବିଭାଗର ପ୍ରବନ୍ଧ ସମ୍ପର୍କରେ କିଛି ଜାଣିବା ବା ନୂଆ କଥା ଶିଖିବା। ପ୍ରବନ୍ଧ କିଭଳି ଲେଖାଯାଏ, ପ୍ରବନ୍ଧ କେତେ ପ୍ରକାର, ସେ ସମ୍ପର୍କରେ ଆପଣମାନଙ୍କୁ ଆଜି ଅବଗତ କରିବା ପାଇଁ ଏଇ ଲେଖାଯାଇଛି। ପ୍ରବନ୍ଧ କେମିତି ଆମେ ଲେଖିବା। ପ୍ରବନ୍ଧ ପ୍ରଥମେ ଆମେ ଜାଣିଲେ ଯେ ତିନି ପ୍ରକାର। ଏକରେ ହେଉଛି ବର୍ଣ୍ଣନାତ୍ମକ ପ୍ରବନ୍ଧ, ଦୁଇରେ ହେଉଛି ସମସ୍ୟାମୂଳକ ପ୍ରବନ୍ଧ, ତିନିରେ ହେଉଛି ଆତ୍ମକାହାଣୀ। ବର୍ଣ୍ଣନାତ୍ମକ ପ୍ରବନ୍ଧରେ ଆମେ ଯେଉଁ ବର୍ଷା ଋତୁର ପଲ୍ଲୀ ଦୃଶ୍ୟ ହେଉ ବା ଯେକୌଣସି ଛଅଟି ଯେଉଁ ଋତୁ ଅଛି, ସେ ସମ୍ପର୍କିତ ଯେତେ ପଲ୍ଲୀ ଦୃଶ୍ୟ ଥାଉ, ତାକୁ ଆମେ ୟା ଦେହରେ ସଂଶ୍ଳିଷ୍ଟ କରିବା ବା ତା ଆରି ଭିତରେ ସେମାନେ ଯିବେ। ନଦୀ ବଢ଼ିର ଦୃଶ୍ୟ ହେଉ, ଘର ପୋଡ଼ିର ଦୃଶ୍ୟ ହେଉ, ସୂର୍ଯ୍ୟାସ୍ତର ପାହାଡ଼ର ଦୃଶ୍ୟ ହେଉ କିମ୍ବା ସୂର୍ଯ୍ୟାସ୍ତର ପଲ୍ଲୀ ଦୃଶ୍ୟ ହେଉ, ଏମିତି ଯେତେ ଦୃଶ୍ୟ ବା ସମ୍ପର୍କିତ ବର୍ଣ୍ଣନାତ୍ମକ ଥିବ, ସେ ରଚନା ଟିକେ ଆମେ ପ୍ରବନ୍ଧ ଟିକେ ଲେଖିଲା ବେଳେ କେମିତି ଲେଖିବା ଏବଂ ସମସ୍ୟାମୂଳକ ପ୍ରବନ୍ଧ ଲେଖିଲା ବେଳେ କେମିତି ଲେଖିବା, ଆତ୍ମକାହାଣୀ ଲେଖିଲା ବେଳେ କେମିତି ଆମେ ଲେଖିବା। ପ୍ରଥମେ ଆମେ ଜାଣିବା ଯେ ବର୍ଣ୍ଣନାତ୍ମକ ପ୍ରବନ୍ଧରେ ଯେମିତି ବର୍ଷା ଗୋଟେ ଉଦାହରଣ ଆମେ ନେଇଛେ, ବର୍ଷା ଋତୁର ପଲ୍ଲୀ ଦୃଶ୍ୟ। ଏଇ ବର୍ଷା ଋତୁର ପଲ୍ଲୀ ଦୃଶ୍ୟ ଯେତେବେଳେ ଲେଖିବା, ଆମେ ପ୍ରଥମେ ସାତୋଟି ପଏଣ୍ଟକୁ ଆମେ ଲେଖିବା। କ'ଣ ଲେଖିବା ନା, ପ୍ରଥମେ ଆମେ ଲେଖିବା ଉପକ୍ରମ, ତାପରେ ଲେଖିବା ସମୟ, ତାପରେ ଲେଖିବା ପଲ୍ଲୀ ଦୃଶ୍ୟ, ତାପରେ ଲେଖିବା ଫୁଲ ଫଳ, ତାପରେ ଲେଖିବା ଉପକାର, ତାପରେ ଲେଖିବା ଅପକାର, ତାପରେ ଶେଷ କଥା। ଏ ସାତୋଟି ପଏଣ୍ଟକୁ ଆମେ ପ୍ରଥମେ ଆଗ ରଚନା ଲେଖିଲା ବେଳେ ଉପରେ ଲେଖିବା। ଲେଖି ସାରିଲା ପରେ ପ୍ରଥମ ପଏଣ୍ଟକୁ ଯିବା ଯେ ଉପକ୍ରମରେ ଆମେ କ'ଣ ଲେଖିବା। ଯେତେବେଳେ ଆମେ ବର୍ଷା ଋତୁ ପଲ୍ଲୀ ଦୃଶ୍ୟ ସମ୍ପର୍କରେ ଲେଖୁଛେ, ତେଣୁ ଆମେ ଋତୁ ଗୁଡ଼ିକ ସମ୍ପର୍କରେ ଆଗେ ଆମେ ଜାଣିବା ଦରକାର। ସେଇଥିପାଇଁ ଆମେ ଲେଖିବାକୁ ପଡ଼ିଲା ନା, ଏକ ବର୍ଷ 12 ମାସ, ଏହି 12 ମାସ ମଧ୍ୟରେ ଛଅଟି ଋତୁ ଅନୁଭୂତ ହୋଇଥାଏ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆମେ ଆସିଗଲେ ବର୍ଷା ଋତୁ ପାଇଁ ଆସିଗଲେ। ତାପରେ ସମୟ, କେଉଁ ସମୟରେ ବର୍ଷା ଋତୁ ହେଇଥାଏ ନା, ଆମ ଓଡ଼ିଆ ମାସ ମଧ୍ୟରେ ଆଷାଢ଼ ଓ ଶ୍ରାବଣ ଏହି ଦୁଇ ମାସକୁ ବର୍ଷା ଋତୁ ବୋଲି କୁହାଯାଏ। ତାପରେ ଆସିବା କ'ଣ ନା ପଲ୍ଲୀ ଦୃଶ୍ୟ। ଏଇ ପଲ୍ଲୀ ଦୃଶ୍ୟ ଯେତେବେଳେ ଆମେ ଲେଖିବା, ଏ ପଲ୍ଲୀ ଦୃଶ୍ୟରେ କ'ଣ କ'ଣ ସବୁ ରହିବ? ଏଠାରେ ବର୍ଷା ଦିନର ଗାଁର ଦୃଶ୍ୟ ରହିପାରିବ, ଚାଷ କ୍ଷେତ୍ରର ଦୃଶ୍ୟ ରହିବ, କୃଷକର କାର୍ଯ୍ୟର ଦୃଶ୍ୟ ରହିବ, ଗାଁ ଦାଣ୍ଡର ଦୃଶ୍ୟ ଲେଖିବା, ବଣ ପାହାଡ଼ର ଦୃଶ୍ୟ ଲେଖିପାରିବା, ଆକାଶର ଦୃଶ୍ୟ ଲେଖିବା, ସୂର୍ଯ୍ୟ ଉଦୟ ଅସ୍ତର ଦୃଶ୍ୟ ଲେଖିପାରିବା। ଏ ସମ୍ପର୍କରେ ଏମିତି ଯେତିକ ଗୁଡ଼ିକ ଅଛି, ଏ ବିଷୟରେ ଆମେ ଏଇ ଦୃଶ୍ୟ ବର୍ଣ୍ଣନା ଦେହରେ ପଲ୍ଲୀ ଦୃଶ୍ୟ ଭିତରେ ଲେଖିପାରିବା। ତାପରେ ଆସିବା ଉପକାରକୁ। ବର୍ଷା ଋତୁ ହେଲେ କ'ଣ ଆମର ଉପକାର ମିଳେ? ବର୍ଷା ଋତୁରେ ପ୍ରଚୁର ପରିମାଣରେ ବର୍ଷା ଯେତେବେଳେ ହୁଏ, ସେତେବେଳେ ଚାଷ କାମ ଆରମ୍ଭ ହୋଇଥାଏ। ତେଣୁ ଚାଷୀ ସେଥିପାଇଁ ଚାଷ ସକାଶେ ପାଣିର ଆବଶ୍ୟକତା ପଡ଼ିଥାଏ। ତେଣୁ ବର୍ଷା ସକାଶେ ଆମେ ଚାଷ କାର୍ଯ୍ୟ କରିପାରିଥାଉ। ତେଣୁ ସେ ଆମର ଉପକାର କରେ। ତା ସହିତ ଆମେ ଗାଧୋଇବା ପାଇଁ ପାଣି ସଫିସିଏଣ୍ଟ ବା ପ୍ରଚୁର ପରିମାଣରେ ପାଣି ପାଇଥାଉ ଏବଂ ଧୁଆଧୁଇ କରିବା ପାଇଁ ପାଣି ପାଇଥାଉ, ବିଲର ଚାଷ ଜମିରେ ଚାଷ କରିବା ପାଇଁ ପାଣି ପାଇଥାଉ। ତେଣୁ ଇଏ ଆମର ନିଶ୍ଚିତ ଉପକାର କରିଥାଏ। ଅପକାରରେ ଆମେ କ'ଣ ଲେଖିବା ନା, ଅପକାରରେ ଆମେ ଲେଖିବା, ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଯଦି ବର୍ଷା ପ୍ରଚୁର ପରିମାଣରେ ଉପର ମୁଣ୍ଡରେ ହୁଏ, ତାହେଲେ ସେତେବେଳେ ନଦୀରେ ନାଳ ପାଣି ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଏ, ନଦୀରେ ବନ୍ୟା ଆସେ, ଯାହାଦ୍ୱାରା ଘରଦ୍ୱାର ଭାଙ୍ଗିଯାଏ, ଧାନ ଫସଲ ବା କ୍ଷେତ ଫସଲ ସବୁ ନଷ୍ଟ ହୋଇଯାଏ। ତେଣୁ ଏହା ମଧ୍ୟ ଆମର ଅପକାର କରିଥାଏ। ତାପରେ ଆସିବା କ'ଣ ନା ଫୁଲ ଫଳ। ଫୁଲ ଫଳ ପରେ କ'ଣ ହେଉଛି ନା, ଏହି ଋତୁରେ କି କି ପ୍ରକାର ବର୍ଷା ଋତୁରେ ସବୁ କି କି ଫୁଲ ଫୁଟେ, କି କି ଫଳ ସବୁ ଆମେ ପାଉ, ତାକୁ ତା ବିଷୟରେ ଆମେ ଫୁଲ ଫଳ ଦେଇକି ତାକୁ ଆମେ ଏଠି ଲେଖିଥାନ୍ତେ। ଯେଉଁ ପଏଣ୍ଟ ଗୁଡ଼ିକ ଅଛି ଏଠି ପଲ୍ଲୀ ଦୃଶ୍ୟ ପରେ ଏଠି ଫୁଲ ଫଳ ବି ତାକୁ ଲେଖିଥାନ୍ତେ। ଫୁଲ ଫଳ ଦେଇକି ଆମେ ତାକୁ ଏଇଠି ତାକୁ ଲେଖିବା। ତାପରେ ଆସିଲେ ଉପକାର, ତାପରେ ଅପକାର, ଶେଷ କଥା। ଶେଷ କଥାରେ କ'ଣ ଲେଖିବା? ଯେତେବେଳେ ରଚନା ଟିକେ ଆମେ ପ୍ରବନ୍ଧଟାକୁ ଶେଷ କରୁଛେ, ସେତେବେଳେ ଆମେ କ'ଣ କରିବା ନା, କିଛି କବିର ପରିଚୟ ଏଠି ଦେବାକୁ ପଡ଼ିବ। କ'ଣ କରାଯାଏ ନା, କବିର ପରିଚୟ ଦିଆହେଲେ ଏଠାରେ ବର୍ଷା ଋତୁର ଶେଷ ପଦ୍ୟରେ ବା ଶେଷ କଥାରେ ଆମକୁ ଲେଖିବାକୁ ପଡ଼ିବ। ଶେଷ କଥା ଲେଖିବା, ଗୋଟେ ହାଇପେନ୍ଟେ ଦେବା, ଲେଖିବା ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ଏହାର ଲେଖିବାର ତାତ୍ପର୍ଯ୍ୟ ହେଉଛି ଯେ ବର୍ଷା ଋତୁ ହେଉଛି ଏକ ମଙ୍ଗଳକାରୀ ଋତୁ, ଯେଉଁ ଋତୁରେ ଚାଷୀମାନଙ୍କର ବା ଲୋକମାନଙ୍କର ଉପକାର ହୋଇଥାଏ। ବୁଝିହେଲା ପିଲାମାନେ? ତେଣୁ ଆମେ ରଚନା ଲେଖିଲା ବେଳେ ତେଣୁ ଏଇ ଯଦି ପଏଣ୍ଟ ଗୁଡ଼ିକୁ ଆମେ ନିର୍ଦ୍ଦେଶ କରିବା ବା ଲେଖିକି ଏଇ ପଏଣ୍ଟ ଗୁଡ଼ିକ ଉପରେ ବର୍ଣ୍ଣନା କରି କରିକା ଯିବା, ତାହେଲେ ଆମକୁ ଲେଖିବାର ସୌନ୍ଦର୍ଯ୍ୟ ବା ଠିକ୍ ଶୈଳୀରେ ଲେଖିପାରିବା ଏବଂ ତାର ମାର୍କ ପାଇବା ପାଇଁ ମଧ୍ୟ ଆମକୁ ସହଯୋଗ କରିବ। ବୁଝିହେଲା ପିଲାମାନେ? ଧନ୍ୟବାଦ। ତେଣୁ ଆସନ୍ତା ପିରିୟଡ଼ରେ, ତେଣୁ ଆମେ ଆସନ୍ତା ପିରିୟଡ଼ରେ ଆମେ ପତ୍ର ଲିଖନ ଓ ଦରଖାସ୍ତ ସମ୍ପର୍କରେ ସୂଚନା ଦେବା। ଧନ୍ୟବାଦ।